ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଣି ଥରେ ଆଇସିୟୁକୁ ଗଲେ ସଙ୍ଗୀତଜ୍ଞ ଅଭିଜିତ୍ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଅଭିଜିତ୍ ମଜୁମଦାର ମେଡିସିନ୍ ୱାର୍ଡରୁ ପୁଣି ଆଇସିୟୁରେ ଭର୍ତ୍ତି ହୋଇଥିବାର ଖବର ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟିବା ପରେ ତାଙ୍କୁ ପୁଣି ଥରେ ଆଇସିୟୁକୁ ନେଇଛନ୍ତି ଡାକ୍ତରୀ ଟିମ୍। ତେବେ ଲଗାତାର ଭାବରେ କୋମା ଅବସ୍ଥାରେ ଥିବାବେଳେ ଭେଣ୍ଟିଲେଟରର ସପୋର୍ଟରେ ରହିଛନ୍ତି, ଆଉ ଏଥିପାଇଁ ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଆଜି ସକାଳରେ ପୁଣି ଆଇସିୟୁକୁ ନିଆଯାଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଅଭିଜିତଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାରୁ ଗତ ମାସରେ ସେ ଆଇସିୟୁରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର ହୋଇଥିଲେ ଏବଂ ଏବେ ପୁଣି ଥରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କିଛି ସମୟ ପାଇଁ ଖୁସି, କିନ୍ତୁ ପୁଣି ଥରେ ଇଏ ଗୋଟେ ସମାଚାର ଆସୁଛି ଯାହା ବ୍ୟଥିତ କଲା ଭଳି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଣି ଥରେ ଆଇସିୟୁକୁ ଯାଇଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ଅଭିଜିତ୍ ମଜୁମଦାର। ଆପଣ ଜାଣନ୍ତି ଯେ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ମେଡିସିନ ୱାର୍ଡକୁ ସେ ଆସିଥିଲେ, କିନ୍ତୁ ଏବେ ପୁଣି ଥରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଲଗାତାର ଭାବରେ କୋମା ଷ୍ଟେଟ୍ରେ ସେ ଅଛନ୍ତି, କୋମା ଅବସ୍ଥାରେ ଅଛନ୍ତି। ଗତ 24 ଘଣ୍ଟା ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟିବା ପରେ ତାଙ୍କୁ ପୁଣି ଥରେ ଆଇସିୟୁକୁ ଡାକ୍ତରୀ ଟିମ୍ ନେଇଛନ୍ତି। ଲଗାତାର ଭାବରେ କୋମା ଷ୍ଟେଟ୍ରେ ହିଁ ସେ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ଆଉ ଏଥିପାଇଁ ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଆଜି ସକାଳୁ ପୁଣି ଥରେ ଆଇସିୟୁ ନିଆଯାଇଥିବାର ସୂଚନା ଏମ୍ସ ତରଫରୁ ଦିଆଯାଇଛି।